ଜୟ ଜଗନ୍ନାଥ। ନା କହିଲେ?
ମନୋରଞ୍ଜନ ନାଥ, ଅନୁଗୁଳରୁ ଆସିଲି।
ମନୋରଞ୍ଜନ ନାଥ, ନାଥ ଏ ନାଥ। ହଁ, ବଢ଼ିଆ କଥା। ମନୋରଞ୍ଜନ ସାର୍ କ'ଣ ଆଜି ଭକ୍ତଙ୍କର ମନୋରଞ୍ଜନ କରିବେ ନା କ'ଣ ଆଜି ଦୁଃଖ କଥାକୁ କହିକି ତାଙ୍କୁ?
ବହୁତ ଅଛି।
ଆଚ୍ଛା, ହଉ, କୁହନ୍ତୁ କ'ଣ ଅନୁଭୂତି?
ମୁଁ ଆର୍ମିରେ ସର୍ଭିସ୍ କରୁଥିଲି। ଆର୍ମି ସର୍ଭିସ୍ ସରିଲା ପରେ ମୁଁ 2018 ମସିହାରେ ଆସିଲି। ଆସିଲା ପରେ କ'ଣ କରିବି କ'ଣ ନାହିଁ ଚିନ୍ତା କରି ବସିଲା ପରେ ମୋର ନିଜର ସବୁ ଯେତିକି ଅର୍ଥ ଉପାର୍ଜନ କରି ଆଣିଥିଲି, ଅନୁଗୁଳରେ ଗୋଟେ ଛୋଟ ହସ୍ପିଟାଲ ବନେଇଲି, ଯିଏକି ଯଶୋଦା, ମୋ ମାଆଙ୍କ ନାଁରେ ହେଇଛି, ଯଶୋଦା ମଦର ଆଣ୍ଡ ଚାଇଲ୍ଡ କେୟାର ନାଁରେ, 29 ବେଡ଼େଡ଼ର। ସେ ହସ୍ପିଟାଲଟା ତ ସିନା ଗୋଟେ ସଉକରେ ବନେଇଦେଲି, କିନ୍ତୁ ଏମିତି ଅସୁବିଧା ହେଲା, କମ୍ପିଟିସନ୍ ମାର୍କେଟ, ପଲିଟିକ୍ସିଆନ ପ୍ରେସର, ସବୁ ପ୍ରକାର ନେଇକିନା ହସ୍ପିଟାଲ, ଘର ଦ୍ୱାର, ବାଡ଼ି ଯାହା ଅଛି ସବୁ ବ୍ୟାଙ୍କରେ ବନ୍ଧା ପକାଇଦେଲି। ବନ୍ଧା ପକାଇ ସାରିଲା ପରେ ହସ୍ପିଟାଲ ଚାଲିଲା ନାହିଁ। କ'ଣ କରିବି କ'ଣ ନାହିଁ କରିବି, ଭାରି ଟେନସନ୍, ଘର ଲୋକ ଟେନସନ୍, ଶୋଇପାରିଲେ ନାହିଁ। ତାପରେ କ'ଣ କରିବି, ଶୀତଳ ଷଷ୍ଠୀ ଦିନ ମୁଁ ଆସିଲି ପୁରୀ। କହିଲି କାଳିଆ ତୋ ଭରସାରେ କରିଛି ଆଉ
ଅଥଚ ଜନସେବା କରିବା ପାଇଁ କରିଛି।
କରିଥିଲି, କାହିଁକିନା ମୋତେ ତ ଖାଇବା ପାଇଁ ଭଗବାନ ଦେଇଛନ୍ତି, କାଳିଆ ଦେଇଛି, ପେନସନ୍ ପାଉଛି। ଏଣୁ ଶୀତଳ ଷଷ୍ଠୀ ଦିନ ବହୁତ ଭାଙ୍ଗି ପଡ଼ିବା ପରେ ଆସିଲି କାଳିଆ ପାଖକୁ। ଆସିଲା ପରେ କାଳିଆ ପାଖରେ ହାତ ଗୋଡ଼ ଟେକିଦେଲି, କହିଲି ତୋ ପାଖକୁ ଷ୍ଟାର୍ଟ କରିଥିଲି, ତୋ ଉପରେ ଛାଡ଼ିଦେଲି, ତୁ ହସ୍ପିଟାଲ ଟିକେ ମୋର କେମିତି ବଞ୍ଚା, ଘର ଦ୍ୱାର ବ୍ୟାଙ୍କ ଲୋନ୍ ହେଇଛି, ସରକାର ଟାଣି ନେବ, ତାକୁ କେମିତି ବଞ୍ଚା। କାଳିଆ ପାଖରେ ମଥା ଟେକିନା ଯାଇଥିଲି। ଗଲାର ଠିକ୍ ସପ୍ତାହେ ହେଇନି, ହସ୍ପିଟାଲରେ ଧୀରେ ଧୀରେ ଲୋକ ଆରମ୍ଭ ହେଲେ। ଆଜି ଡେଟ୍ରେ ମୋ ହସ୍ପିଟାଲଟି ଠିକ୍ଠାକ୍ ଚାଲିଛି ଆଉ ଭଲରେ ଚାଲିଛି। ଏବେ ଖୁସିର କଥା ହେଲା, ମୁଁ ମୋ ଭାଣିଜୀର ବାହାଘର ଫେବୃଆରୀ 22 ତାରିଖ ଦିନ ତ ଜଗା ପ୍ରଭୁକୁ, ମହାପ୍ରଭୁକୁ ଡାକି ଆସିଥିଲି, ନିମନ୍ତ୍ରଣ ଦେବା ପାଇଁ ଆସିଥିଲି। ମା ବୁଢ଼ୀ ମଣିଷ, ଭଉଣୀ, ମା, ମୁଁ ତିନି ଜଣ ଆମେ ଆସିଥିଲୁ। ଆସିଲା ପରେ ଦେଖିଲି ବହୁତ ଭିଡ଼ କାଲି ଲାଗିଛି ଉତ୍ତର ଦ୍ୱାରରେ। ମା, ଭଉଣୀ, ଯେହେତୁ ମା ଚାଲିପାରୁନଥିଲା, ଜଣେ ପୋଲିସ ବାବୁଙ୍କ ସହାୟତାରେ ତାଙ୍କୁ ମନ୍ଦିର ଭିତରକୁ ଛାଡ଼ିଲି, ସେ ପଳେଇଲେ। ତାପରେ ମୁଁ ମୋର ଲାଇନ୍ ଦେଇକିନା ଯେମିତି ରାସ୍ତାରେ ଆସିବା କଥା ଆସିଲି। ଯେହେତୁ ଏତେ ବଡ଼ ମନ୍ଦିର ଭିତରେ କୁଆଡ଼େ ଯିବି କ'ଣ କରିବି କିଛି ବୁଝିପାରିଲି ନାହିଁ। କାଳିଆକୁ ହାତ ଟେକିଦେଲି, କହିଲି ହେ କାଳିଆ, ମା ନାନୀକି କେଉଁଠି ଅଛି ମୋତେ ଏଇ ପାଖରେ ପହଞ୍ଚେଇ ଦେ। ଗୋଟେ ଚମତ୍କାର, ମୁଁ ମନ୍ଦିର ଭିତରେ ପଶିଛି, ମୋ ଭଉଣୀ କାଳିଆ ପାଖକୁ ତାର ନିମନ୍ତ୍ରଣ କାର୍ଡ଼ଟା ପଣ୍ଡାକୁ ଦେଉଛନ୍ତି। ପଣ୍ଡା ଏହି ସମୟରେ ନିମନ୍ତ୍ରଣ କାର୍ଡ଼ଟା ଠେଲି ଦେଉଛନ୍ତି। ସେଠୁ ପଣ୍ଡାକୁ ମୁଁ ହାତ ଠାନା କଲି, ମୁଁ ଅଛି ସାଙ୍ଗରେ। ତାପରେ ପଣ୍ଡା କ'ଣ କଲେ, ସେଠୁ ମୋତେ ଡାକିଲେ ପାଖକୁ। ମୁଁ ପଣ୍ଡାକୁ ଦକ୍ଷିଣା ଦେଲି, ନିମନ୍ତ୍ରଣ କାର୍ଡ଼ ଦେଇ ଜଗନ୍ନାଥ ଭଗବାନଙ୍କ ପାଖରେ ନିମନ୍ତ୍ରଣ କାର୍ଡ଼ ଅର୍ପିତ ହେଲା। ସେ ତାଙ୍କଠୁ ଗୁଆ ଆସିଲା ପାଖକୁ, ତାଙ୍କର ସ୍ନେହ ନେଇ ସନ୍ଧ୍ୟାରେ ଫେରିଲି। ଫେର ମନ ମାନିଲା ନାହିଁ। ଆଜି ସକାଳ ରାତି 4ଟାରୁ ଗାଧେଇଲି। ଗାଧେଇ ସାରିକିନା କହିଲି କାଳିଆ ଦର୍ଶନ କରିବା, ମଙ୍ଗଳ ଆରତୀ ତ ଦେଖିପାରିଲି ନାହିଁ, ତାପର ଆରତୀ ଠାକୁରଙ୍କୁ ଦର୍ଶନ କରି ଏବେ ନିଜ ଗନ୍ତବ୍ୟସ୍ଥଳରେ ଫେରିବା ପାଇଁ ଚେଷ୍ଟା କରୁଛି। ଅନୁଗୁଳ ଏବେ ଫେରିବି।
ଯାହା ହଉ, ମହାପ୍ରଭୁ ଗୋଟେ ମାନେ ସବୁଠୁ ବଡ଼ ଅନୁଭବର କଥା ଲାଗିଲା। ଘର ଦ୍ୱାର ଜମିବାଡ଼ି ବନ୍ଧା ପଡ଼ିଗଲା, କିନ୍ତୁ ଗୋଟେ ସେବା କରିବା ପାଇଁ ମନ ବଳେଇଛି, ପୁଣି ଜଣେ ଫୌଜି ପର୍ସନ୍। ଆଉ କେତେ ଦିନ ପରେ ମହାପ୍ରଭୁ ଶୁଣିଲେ?
ପୁରା ଦୀର୍ଘ 3 ମାସ କହିବାକୁ ଗଲେ ମୁଁ
3 ମାସ ପର୍ଯ୍ୟନ୍ତ ସେ ଭିତରେ ଗତି କରିବାକୁ ପଡ଼ିଲା।
କଷ୍ଟରେ ରହିଲି, କାହିଁକି ନା ବ୍ୟାଙ୍କ ବାଲା ନୋଟିସ୍ ମାରିଦେଲେ, ଘର ନିଲାମ ହେଇଯିବ, ହସ୍ପିଟାଲ ନିଲାମ ହେଇଯିବ। କିନ୍ତୁ ମୁଁ ମୋ କର୍ତ୍ତବ୍ୟରେ କେବେ ହେଳା କରିନଥିଲି। କହିଲି ଭଗବାନ ତମେ ହିଁ ଅଛ, ତମେ ଦେଇଛ, ତମେ ହିଁ ରଖିବ। ସେ ସବୁ କିଛି ହେଲେ ତାପରେ ଧୀରେ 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 ମୋତେ ରାସ୍ତା ଦେଖାଇଲେ, ଏଇ ରାସ୍ତାରେ ଗଲି। ଆଜି ଡେଟ୍ରେ ମୋ ହସ୍ପିଟାଲଟି ଚାଲିବା ଆରମ୍ଭ ହେଇଛି।
ବର୍ତ୍ତମାନ ଏଇଠି ଦର୍ଶକ ବନ୍ଧୁ, ଆପଣମାନେ କେତେ ବଡ଼ ସୁନ୍ଦର କଥାଟି ଶିଖିଲେ ମଧ୍ୟ। ଧୈର୍ଯ୍ୟ ଧର ଆଉ ତାଙ୍କୁ ସମର୍ପିତ ହେଇଯାଅ, ତାଙ୍କୁ ସମର୍ପଣ ହେଇଯାଅ, ନାଇଁ କି?
ତାଙ୍କ ବିନା କିଛି ନାହିଁ।
କାରଣ ଯେତେବେଳେ ଆମେ ଦି ହାତ ଉଠେଇଦେବା, ସେତେବେଳେ ଯାଇ ତାଙ୍କ କୃପା କ'ଣ ଆମେ ଉପଲବ୍ଧି କରିବା।
ଆଉ କେହି କହିପାରିବେନି କି ବିନା ପରିଶ୍ରମରେ ଆପଣ ଏତେ ବଡ଼ ପାଇଛନ୍ତି। ଆମେ ତା ଲାଗି କେତେ କଷ୍ଟ, ରାତି ଶୋଇନୁ, ଦିନ ଶୋଇନୁ, ଭଗବାନ ଭରସାରେ ତାଙ୍କୁ ହାତ ଟେକି ଦେଲୁ। ସେ ହିଁ ଲାଷ୍ଟରେ ସବୁ କିଛି ଶୁଣିଲେ।
କେତେ ବେଡ଼ର ହସ୍ପିଟାଲଟେ କରୁଛନ୍ତି?
29 ବେଡ଼େଡ଼।
29 ବେଡ୍। ତାର RMO 3 ଜଣ ବସେଇବାକୁ ପଡ଼ୁଥିବ।
ମୋ ପାଖରେ ଏବେ 6 ଜଣ ଡକ୍ଟର ଅଛନ୍ତି।
ନାଇଁ, ଡକ୍ଟର ତ କମ୍ ସେ କମ୍ 29 ବେଡ୍ ମାନେ ମିନିମମ୍ RMO 3 ଜଣ ଦେଖିବାକୁ ପଡ଼ିବ ସିଫ୍ଟିଂ ଅନୁସାରେ, ରିଜନାଲ ମେଡ଼ିକାଲ।
ମୋ ପାଖରେ 4 ଜଣ RMO ଅଛନ୍ତି।
ଆର 4 ଜଣ
ଜଣେ ଛୁଟିରେ ଅଛନ୍ତି, ଆଉ 3 ଜଣ ଡ୍ୟୁଟିରେ, ଅନ୍ ଡ୍ୟୁଟିରେ ଅଛନ୍ତି।
ଅନ୍ ଡ୍ୟୁଟିରେ 3 ଜଣ ତ ଅନ୍ ଡ୍ୟୁଟି ରହିବେ, ଏକ୍ସଟ୍ରା ଜଣେ କିଏ ଛୁଟି ରହିଲେ ସେ RMO ମାନେ ସେ ତ ସଦାବେଳ ପାଇଁ ମାନେ ପ୍ରସ୍ତୁତ ରହିଥିବେ ନା, ଏମର୍ଜେନ୍ସି ପେସେଣ୍ଟ ଆସିଯିବ।
ତେଣୁକରି ତାପରେ ପୁଣି ଭଲ ଭଲ ଡକ୍ଟର ସବୁ, ମାନେ ମେଡ଼ିକାଲ ଛୋଟିଆ କଥା ନୁହଁ, ଛୋଟିଆ କଥା ନୁହଁ, ସେଥିରେ ପୁଣି ବହୁତ ଅଛି।
ନାଇଁ, ଯେହେତୁ ମୁଁ ନିଜେ ମେଡ଼ିକାଲ ପର୍ସନ୍ ନ ହୋଇ ଅଦର ପର୍ସନ୍ ଆସି ଏତେ ବଡ଼ ସିଷ୍ଟମକୁ ଛିଡ଼ା କରିବା ଆଉ ମାର୍କେଟରେ ଚାଲିବା, କମ୍ପିଟିସନ୍ ମାର୍କେଟ ଦେଖିବା ଭାରି କଷ୍ଟଦାୟକ।
ନିଶ୍ଚିତ।
କିନ୍ତୁ ଯାହା ହଉ, କାଳିଆ କୃପାରୁ ସବୁକିଛି ମୋର ଆଜି ସମ୍ଭବ ହୋଇପାରିଛି ଆଉ ପୂରଣ ହୋଇପାରିଛି।
ଆଚ୍ଛା, ଯାହା ହଉ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଜଗନ୍ନାଥ ପ୍ରେମୀକୁ କହିବି କି ଆପଣ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆଉ ଆପଣ ସବୁବେଳେ ସକ୍ସେସର ରାସ୍ତା ପାଇବେ। ଜଗନ୍ନାଥ ତୁମକୁ ସଦା ସର୍ବଦା ସହାୟ ହେବେ ଆଉ ତୁମକୁ ଆଶୀର୍ବାଦ ରଖିବେ।
ଯାହା ହଉ, ତାହେଲେ ଗୋଟେ ବହୁତ ବଡ଼ ପଦକ୍ଷେପରେ ଆପଣ ସକ୍ସେସ୍ ହେଇଛନ୍ତି। କାରଣ ଜଣେ ମୁଁ ଏଇଠି ଗୋଟେ ଅନୁଭୂତି, ଏଇଟା ତ ମୋ ମନକୁ କାହିଁ ଛୁଇଁଗଲା ଯେ ମଣିଷ କ'ଣ ନ କରିପାରେ ସେ ଚାହିଁଲେ ବି, ଆଉ ସେ ପୁଣି ମହାପ୍ରଭୁଙ୍କ ଇଚ୍ଛାରେ, ମହାପ୍ରଭୁଙ୍କ ଇଚ୍ଛା ନହେଲେ, କାରଣ ଆର୍ମି ପର୍ସନ୍ ଇଏ ଗୋଟେ, ହଁ ଗୋଟେ ସିକ୍ୟୁରିଟି ଡିପାର୍ଟମେଣ୍ଟ ଖୋଲି ଦେଇଥାନ୍ତେ, ସେଇଟାରେ ନିଜର ଅଭିଜ୍ଞତା
ବିଲକୁଲ, ଯେହେତୁ ମୁଁ ପୁରା ଅଲଗା ଡିପାର୍ଟମେଣ୍ଟରୁ ଆସି ଅଲଗା ଜିନିଷ, ମୋତେ ମେଡ଼ିକାଲ ବିଷୟରେ କିଛି ତେଣୁ ତା ପାଇଁ ମୋତେ ବହୁତ ଲୋକ ଟାହି ଟପରା, ଇଏ କ'ଣ କରିବ, ଇଏ କ'ଣ ନ
ଜଣା ନାହିଁ। ହଁ, ନିଶ୍ଚିତ ଭାବରେ। ବେଡ୍ କେଉଁଠି ମିଳିବ, ସେଥିରେ ସାଲାଇନ୍ ଷ୍ଟାଣ୍ଡ କେଉଁଠି ମିଳିବ, ଆଉ ଦୁନିଆ କଥା ଗୁଡ଼ା ସବୁ ହୋଲସେଲରେ ଆସିବ ନା। ସେ କଟକ ଯାଅ, ହିନ୍ଦ ବଜାର, ସେଠି ପୁଣି ଦେଖ କଟକରେ ରେଟ୍ କ'ଣ ଅଛି, ପୁଣି ଆଉ କେଉଁଠି ଆସୁଛି।
ସେଇଥିରେ ବହୁତ ଠକାମିର ବି ପଡ଼ିପାରେ, ବହୁତ ଜିନିଷ ବହୁତ କଷ୍ଟରେ।
କେଉଁ କମ୍ପାନୀର ଜିନିଷ ଆଣିବ, ତା ଭିତରେ ଷ୍ଟେରାଇଲ୍ ଅନୁସାରେ ବହୁତ ପାଲା ଅଛି ତା ଭିତରେ। ତେଣୁ ଜଣେ ଅନନୋନ୍ ପର୍ସନ୍ ଆଉ ସେଥିରେ ପଦକ୍ଷେପ ନେବା, ଯାହା ଇଏ ମହାପ୍ରଭୁଙ୍କର ବହୁତ ବଡ଼ କୃପା।
ଲୀଳା ନହେଲେ କିଛି କରିପାରିବେନି ଆପଣ, ତାଙ୍କ ବିନା କିଛି ହେଇପାରିବ ନା, ସମ୍ଭବ ହେଇଛି ନା ସମ୍ଭବ ହେଇପାରିବ, ସେ ହିଁ ସବୁ କିଛି।
ତାମାନେ ଆପଣ ଦୁଃଖ ସାଗରରୁ ସୁଖ ସାଗରରେ ପହଞ୍ଚେଇ ଦେଲେ ଲୋକମାନଙ୍କ, ବାସ୍ତବରେ ଲୋକମାନଙ୍କର ମନୋରଞ୍ଜନ ବି ହେଲା, ଅନୁଭବ ବି ମିଳିଲା, ଆଉ ଲୋକମାନେ ଏକଥା ମଧ୍ୟ ଭାବିବେ ଯେ ପୂର୍ଣ୍ଣ ବିଶ୍ୱାସ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଅଛି। କାରଣ ଜଣେ ନିସ୍ୱାର୍ଥପର ଭାବରେ ସେ ସେବା କରିବ, ତାର କ'ଣ ଅଛି, ସେ ତ ପେନସନ୍ ପାଉଛି, ଆଉ ପେନସନ୍ ପାଉଛି, ଖାଇବା ପିଇବାକୁ ପିନ୍ଧିବାକୁ ତ ମହାପ୍ରଭୁ ଦେଇଛନ୍ତି।
କ'ଣ ଅସୁବିଧା, ଘର ଦ୍ୱାର ଦେଇଛନ୍ତି, ସବୁ ଅଛି, କିନ୍ତୁ ମୁଁ ସମସ୍ତଙ୍କୁ ବ୍ୟାଙ୍କକୁ ବନ୍ଧା ଦେଇ ପଇସା ଆଣି ଏତେ ବଡ଼ ସିଷ୍ଟମ୍ କରିଛି।
ସବୁ କ'ଣ ଦରକାର? ଜଣେ ସାଧାରଣ ଘରେ ହେଲେ ସେ ତ ଇଚ୍ଛା କରିବନି, କାହିଁ କରିବ? ମୁଁ ବନ୍ଧା ଥୋଇକିରି ଗୋଟେ ହସ୍ପିଟାଲ କରିବି, ହଁ କିଛି ପେମେଣ୍ଟ ଆସିଲା, ମୁଁ ଲୋନ୍ ଆଣିଲି, ହେଲା, ଭାରି ଯାହା ହଉ ମହାପ୍ରଭୁଙ୍କର ବହୁତ ବଡ଼ କୃପା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆମ ଘରେ ସକାଳ 5ଟାରୁ ପୁରା ଆଉ ଦିନରେ କୌଣସି ସିରିଆଲ ଦେଖାଯାଏନି, ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଘରେ ଆଟ୍ ଏ ଟାଇମ୍ ଗୋଟିଏ ଟିଭି, ଜୟ ଜଗନ୍ନାଥ ଟିଭି ଚାଲିଥାଏ। ସେଇଥିରେ ବସିକିନା ଜଗନ୍ନାଥଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ମୋ ଭଉଣୀ, ମୁଁ, ଭଉଣୀ ସମସ୍ତେ ମିଶିକିନା ଦେଖୁ ଆମେ।
ଯାହା ହଉ, ଆପଣ ଏମିତି ଲାଗି ରୁହନ୍ତୁ। ମୋ ମନ କାହିଁ କହୁଛି ଆଜି ତ 29 ବେଡ଼୍ର ଆପଣ ହସ୍ପିଟାଲ କରିଛନ୍ତି, ମହାପ୍ରଭୁ କରନ୍ତୁ ଦିନେ ଏମିତି ଆଗକୁ ଯାଉ, ସେ ଗୋଟେ ରିସର୍ଚ୍ଚ ସେଣ୍ଟରରେ ପରିଣତ ହଉ।
ବିଲକୁଲ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମହାପ୍ରଭୁ କରନ୍ତୁ ଗୋଟେ ରିସର୍ଚ୍ଚ ସେଣ୍ଟରରେ ପରିଣତ ହଉ, ସମସ୍ତେ ଜାଣନ୍ତୁ, ଆଉ ସେ ସେବା ମନୋବୃତ୍ତି ଆପଣମାନଙ୍କର ଥାଉ, ଆପଣ ସେମିତି ଲାଗି ରୁହନ୍ତୁ। ଘର ପରିବାରଙ୍କର ବି ଅବଦାନ, ମୁଁ ସେ ଘରକୁ ମଧ୍ୟ ମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ କୃପା ଭିକ୍ଷା କରିବି ଯେ ତାକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। କାରଣ ଜଣେ କିଛି ଆଗକୁ ଯିବାକୁ ଚାହୁଁଛି, ଆଉ ଜଣେ ଯଦି କହିବେ ନାଇଁ ନାଇଁ ମୋତେ କାହିଁ ଠିକ୍ ଲାଗୁନି, ଏଇଟା କଲେ ଏଇଟା ହେବ, ଏମିତି ମୁଁ କାହିଁ ଚାହୁଁନି, ତାହେଲେ ସେଇଠି ରହିଗଲା କଥା। କିନ୍ତୁ ସେମାନେ ମଧ୍ୟ ଏତେ ଅସୁବିଧା ସତ୍ତ୍ୱେ ବି ସହଯୋଗର ହାତ ବଢ଼େଇଛନ୍ତି, ସେମାନେ କେବେ ଭାଙ୍ଗି ପଡ଼ିବାକୁ ଦେଇନାହାନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ।
ସମସ୍ତେ, କାହିଁକି ନା ମା ବାପାଙ୍କ ପାଖକୁ ସବୁବେଳେ ବ୍ୟାଙ୍କରୁ ନୋଟିସ୍, ଘର ଲୋକ ନୋଟିସ୍, ସାଇ ପଡ଼ୋଶୀର ନୋଟିସ୍, ତମ ଘର ବିକ୍ରି ହେଇଯିବ, ଇଏ ହେଇଯିବ,
ସେଥିରେ ପୁଣି ପାଞ୍ଚ ଲୋକଙ୍କର ପାଞ୍ଚ କଥା।
କଥା। କିନ୍ତୁ ମା ବାପା ସେଇଥିରେ ଆମକୁ ସପୋର୍ଟ କରିଛନ୍ତି, କେବେ ଭାଙ୍ଗି ପଡ଼ିନାହାନ୍ତି। କହିଛନ୍ତି, ସବୁବେଳେ କହିଛନ୍ତି କାଳିଆ ଅଛି, କାଳିଆ ଦେଖିବ। ଆମ ଘରେ ମୂର୍ତ୍ତି ନଥିଲା, ପଛ ଶୀତଳ ଷଷ୍ଠୀକୁ ଏଠୁ ଆସି କାଳିଆଙ୍କର ମୂର୍ତ୍ତି, ଜଗା ବଳିଆ ତିନି ଭାଇ ଭଉଣୀଙ୍କର ମୂର୍ତ୍ତି ନେଇ ପ୍ରତିଷ୍ଠା କରି ତାଙ୍କୁ ପୂଜା ମୋ 24 ଘଣ୍ଟା ଚାଲିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଜୟ ଜଗନ୍ନାଥ, ଧନ୍ୟବାଦ।